ଜୋରସୋରରେ ଚାଲିଛି ନୂଆପଡ଼ା ପ୍ରଚାର। ତିନି ପ୍ରମୁଖ ଦଳର ନେତା ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରାଣମୂର୍ଚ୍ଛା ପ୍ରଚାର କରୁଛନ୍ତି। କ୍ୟାମ୍ପେନିଂରେ ପ୍ରମୁଖ ସ୍ଥାନ ପାଇଛି ବିଭିନ୍ନ ପ୍ରସଙ୍ଗ। କିଏ କେଉଁ କାମ କରିଛନ୍ତି ତାହା ଭୋଟରଙ୍କୁ କହୁଛନ୍ତି ସବୁ ଦଳ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଗମନାଗମନ ଓ ସ୍ଥାନୀୟ ପ୍ରସଙ୍ଗ କ୍ୟାମ୍ପେନିଂର ବିଷୟବସ୍ତୁ ପାଲଟିଛି। ନବୀନ ପଟ୍ଟନାୟକଙ୍କ ସମୟରେ ସରକାରର ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାର ଉନ୍ନତି, ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଓ ନିଯୁକ୍ତି କ୍ଷେତ୍ରରେ କିଭଳି ବ୍ୟାପକ କାର୍ଯ୍ୟ ହେଉଥିଲା ତାର ଲମ୍ବା ତାଲିକା ଲୋକଙ୍କ ସାମ୍ନାରେ ରଖିଛି ବିଜେଡି। ପଞ୍ଚାୟତ ସ୍ତରରେ ଆଶୀର୍ବାଦ ସଭା କରି ପ୍ରମୁଖ ନେତା ଓ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଲୋକମାନେ ବି କହୁଛନ୍ତି କିପରି ବିଜେଡି ସରକାର ସମୟରେ ସେମାନେ ବିଭିନ୍ନ ଯୋଜନାରେ ଲାଭ ପାଉଥିଲେ, ଏବେ ବିଜେପି ସରକାର ସମୟରେ କିପରି ହଇରାଣ ହେଉଛନ୍ତି ସେ କଥା। ନୂଆପଡ଼ାର ନିରୀହ ସରଳ ଭୋଟର ବିକାଶ ଓ ପ୍ରସଙ୍ଗ ଆଧାରରେ ହିଁ ମତଦାନ କରିବେ ବୋଲି କହିଛନ୍ତି।
ଏବେ ନୂଆପଡ଼ା ବାଇପୋଲ ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି। ସମସ୍ତେ ସେ ଚର୍ଚ୍ଚାରେ ସାମିଲ। ପୁରା ଭୁବନେଶ୍ୱର ଟୁ ନୂଆପଡ଼ା ଇଏ ଉପାନ୍ତ ଅଞ୍ଚଳ ହେଲେ ବି ଏଠିକାର ଉପାନ୍ତ ଅଞ୍ଚଳରେ ଲୋକ ସଚେତନ ଅଛନ୍ତି। ଲୋକ ବିଭିନ୍ନ ପାର୍ଟି ବିଭିନ୍ନ ପ୍ରକାର ଆସିକିରି ପ୍ରଲୋଭନ ଦେଖିକିରି ଭୋଟ ନେବା, ଭୋଟ ଭିକ୍ଷା କରୁଛନ୍ତି, ଭୋଟ ନେବାକୁ ଚେଷ୍ଟା କରୁଛନ୍ତି।
ଖୁସି ତ ଆମେ ସମସ୍ତେ ଅଛୁ। ଆମେ ବିଭିନ୍ନ ପ୍ରକାର ଆମର ଅନ୍ୟ ସଂସ୍ଥା ଗୁଡ଼ାକ ନେତାମାନେ ଆସୁଛନ୍ତି, ସେମାନେ ଯେଉଁଟାକି ଆମେ ଭୁବନେଶ୍ୱର ଯିବା ପାଇଁ ଆମକୁ ତାଙ୍କୁ ଦେଖା କରିବାକୁ ଆମକୁ 8 ଦିନ ସମୟ ଲାଗିବ, ସେଇ ନେତାମାନେ ପବ୍ଲିକ ଭିତରେ ଯେତେବେଳେ ଆସୁଛନ୍ତି ଆମକୁ ବହୁତ ଖୁସି ଲାଗୁଛି ସାର୍। ଆଉ ଯେତେବେଳେ ନବୀନ ସରକାର ଆସୁଛନ୍ତି, ସମସ୍ତେ ଯେ ଭୋଟ କଥା ତ ପଛର କଥା, କିନ୍ତୁ ବୁଢ଼ା ବୟସ ଲୋକ ଯେଉଁମାନେ ମିନିଷ୍ଟର ଥିଲେ ଆସୁଛନ୍ତି, ତାଙ୍କୁ ଦର୍ଶନ କରିବା ଟିକେ ଆଗ୍ରହ ଅଛନ୍ତି ଲୋକ।
ଗଙ୍ଗାଦିଗଡ଼ରେ ଆମେ ଆଜି ଉପସ୍ଥିତ ଥିଲୁ ଏବଂ ମା ମାନେ, ଭଉଣୀମାନେ ସମସ୍ତେ ଆସିକି, ଯୁବକ ଭାଇମାନେ, ଗୁରୁଜନମାନେ ଆମ ସହିତ ଉପସ୍ଥିତ ରହିଲେ ଏବଂ ତାଙ୍କର ଅସୁବିଧା ବି ଏଇଠି ଅଛି, ଯେଉଁଟା ପାନୀୟ ଜଳର ଅସୁବିଧା ଅଛି, ଇଲେକ୍ଟ୍ରିଫିକେସନର ମଧୁବନ ପଡ଼ାରେ ଅସୁବିଧା ଅଛି, ସେଇ କଥା ବି ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇଛୁ ଭୋଟ ପାଇବାର ଏବଂ ଆମେ ମଧ୍ୟ ଭବିଷ୍ୟତରେ ତାଙ୍କ ପାଇଁ କାମ କରିବି ମୁଁ।
ବିଜେପି ଓ କଂଗ୍ରେସ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ବିଜେପିର ବରିଷ୍ଠ ନେତା। ନୂଆପଡ଼ାରେ ଆଜି ଏକ ଶୋଭାଯାତ୍ରା କରିବା ସହିତ ବିଭିନ୍ନ ସ୍ଥାନରେ କରିଛନ୍ତି ପଥପ୍ରାନ୍ତ ସଭା। ସେହିପରି କଂଗ୍ରେସ ପକ୍ଷରୁ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହ ଅନ୍ୟ ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ଓ ବହୁ କର୍ମୀ। କଂଗ୍ରେସ ପୁରା ଶକ୍ତି ଲଗାଇ ଉପନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି। ସ୍ୱାଧୀନ ପ୍ରାର୍ଥୀ ବି ପଛରେ ପଡ଼ିନାହାନ୍ତି। ଘର ଘର, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି।
ଭଲ ଅଛି କ୍ୟାମ୍ପେନ୍, ଭଲ କ୍ୟାମ୍ପେନ୍ ଜୋରଦାର ଚାଲିଛି ଏବଂ ଜନ ସମୁଦାୟଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ସାଙ୍ଗେ ଅଛି। ସେଟା ପ୍ରଭାବ ଅଛି, କାହିଁକି ବାପାଙ୍କ ଯେନ୍ ସମାଜ ସେବାର ବିଶ୍ୱାସ ସେମାନେ ମୋର ଉପରେ ବି ରଖିଛନ୍ତି। ପାଖାପାଖି 4-5ଟା ଏକା ପଞ୍ଚାୟତ ବଚିଛି, ବାକି ସରିଯାଇଛି। ଭାବି ବି ନଥିଲି ସେ ପ୍ରକାର ଆଶୀର୍ବାଦ ମୋତେ ମିଳିବ।
ମୋବିଲାଇଜେସନ ହେଉଛି, ବାଇକ୍ରେ ମୋବିଲାଇଜେସନ ହେଉଛି। ନିର୍ବାଚନରେ ପ୍ରତ୍ୟେକ ଜିନିଷର ପ୍ରଭାବ ପଡ଼େ। ୱାର୍କରକୁ ଆକ୍ଟିଭ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ ଆମର ଉପସ୍ଥାପନ କରିବା ପାଇଁ ପଡ଼େ। ଏଇଟା ସବୁ ବାଇକ୍ ରାଲି ସମସ୍ତେ କରୁଛନ୍ତି, ଆମେ ବି କରୁଛୁ।
बूढ़ा भी जानते हैं, बच्चे बच्चे जानते हैं। काहे कि मैं राजू भाई के साथ में बहुत सारे घूमे घूमे हूँ। अब बीच में छोड़ दिया दो योजना, और दो योजना से शुरू तो मैं कहे हूँ उनको, तो सभी लोग जानते हैं। यहाँ 80% लोग मेरे को जानते हैं। हाँ, और तो मैं जहाँ घूमता हूँ ऐसे ही मेरे साथ जुड़ जाते हैं लोग, तुरंत आके जुड़ जाते हैं।
आपको वोट देंगे आप सोचते?
देंगे।
ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ପାଇଁ ନୂଆପଡ଼ାରେ ହେଭିୱେଟ୍ଙ୍କ ଭିଡ଼ ଜମୁଛି। ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ ସେମାନେ ବିଭିନ୍ନ କୌଶଳ ଆପଣାଉଛନ୍ତି। ତେବେ ଲୋକେ ବି ସବୁ ଦିଗକୁ ଦେଖି ସମସ୍ତଙ୍କୁ ପରଖି ଭୋଟ ଦେବାକୁ ସ୍ଥିର କରିଥିବା ଭଳି ମନେ ହେଉଛି। ଆସନ୍ତା 11 ତାରିଖରେ ପଡ଼ିବ ଭୋଟ, ଆଉ 14ରେ ଗଣତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଭବାନୀ ନୀଲୁଙ୍କ ସହ ସମୀର ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।